ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କହିଛନ୍ତି, ଦଉନ ମୁଁ ପ୍ରସାଦ ପାଇଦେବି, ତ ଠିକ୍ ସେତିକିବେଳେ ମାଧବୀ କହିଛନ୍ତି, ତୁ ନାଇଁ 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 ନାଇଁ, ତୁ କେମିତି ପ୍ରସାଦ ପାଇପାରିବୁ? ଇଏ କେବଳ ଚିକି ପାଇଁ, ଆଉ ଚିକି ପୂଜା ବ୍ରତ ରଖିବ ନା, ସେଥିଲାଗି। ତୁ କ'ଣ ବ୍ରତ ରଖିବୁ? ନାଇଁ ନାଇଁ। ଠିକ୍ ସେତିକି ବେଳେ ସେ ଯେମିତି କହିଛନ୍ତି, ମାରେ ଆଁ କର, ନେ ଖାଇଦେ। ତ ଚିକି କହିଛନ୍ତି, ଖୁଡ଼ି, ଏଇ ଯଦି ପ୍ରସାଦ ତାହେଲେ ତମେ ବି ପାଅ। ତ ଏହାପରେ ସେ କହିଛନ୍ତି, ମାଧବୀ କହିଛନ୍ତି ଆଖି ବଡ଼ ବଡ଼ କରିକି, ଆରେ ନାଇଁ ନାଇଁ ନାଇଁ, ମୁଁ ନା ଉପବାସ କରିଛି, ପୁରା ନିର୍ଜଳା, ଛିପ ବି ଢୋକିବିନି, ପ୍ରସାଦ କେମିତି ପାଇବି କହୁନୁ? ତୁ କରିନୁ ନା ନିର୍ଜଳା, ତୁ ଖାଇବୁ, ଇଏ ଭୋଲେନାଥଙ୍କର ପ୍ରସାଦ, ଠିକ୍ ଅଛି, ତୁ ଖାଇବୁ। ତ ଏହାପରେ ସେ କହିଛନ୍ତି, ତାହେଲେ ଦାଦା ଆପଣ ନିଅନ୍ତୁ। ତ ଠିକ୍ ରତନ କହିଛନ୍ତି, ମୁଁ ନା, ତମେ ଡରି ଯାଉଛ କ'ଣ ପାଇଁ? ନା ମୋତେ କାଲି ମୁଁ ଯାଇଥିଲି ମୋ ବ୍ଲଡ଼ ଟେଷ୍ଟ କରିବା ପାଇଁ, ସୁଗାର ମୋର ପୁରା 300, ମୁଁ ଖାଇବିନି, ମୋତେ ଡାଇବେଟିସ୍, ଲଡ଼ୁ ଦେଖିଲେ ମୋତେ ଡର ମାଡ଼ୁଛି, ଆଉ ମୁଁ ଯାଉଛି ଏଠୁ, କହିକି ସେ ପଳେଇଛନ୍ତି। ତ ଏହାପରେ ମାଧବୀ କହିଛନ୍ତି, ମା ଚିକି, ତୁ ବଢ଼ିଆ ଝିଅଟା, ନେ ତୁ ଖାଇବୁ ପ୍ରସାଦ, ହେଲା, ଆମେ ଯାଉଛୁ। ତ ରଖିଦେଇକି ସେ ସେଠାରୁ ପଳେଇ ଯାଇଛନ୍ତି। ତ ଚିକି ଠିକ୍ ପ୍ରସାଦ ଖାଇବାକୁ ଯାଉଛନ୍ତି, ଦେଖିଛନ୍ତି ରାମ ଟାୱଲ ନେଇକି ବାଥରୁମ୍ ଯିବାକୁ ଲାଗିଛନ୍ତି। ତ ଏହାପରେ ଚିକି କହୁଛନ୍ତି, ଓ କୁଆଡ଼େ ବାହାରିଲ? ତ ରାମ କହୁଛନ୍ତି, କୁଆଡ଼େ ବାହାରିଲ ମାନେ ବାଥରୁମ୍ ଯାଉଛି, ଆଉ ମୋର ଟିକେ ଅର୍ଜେଣ୍ଟ ଅଛି, ମୋତେ ଯିବାକୁ ଦିଅ। ତ ଚିକି କହିଛନ୍ତି, ନାଇଁ ନାଇଁ ନାଇଁ, ମୋତେ ଯିବାକୁ ଦିଅ, ତମେ ଗଲେ ଏଇକ୍ଷଣା ବହୁତ ଟାଇମ୍ ଲଗାଉଛ, ଆଉ ମୋତେ ଜଲ୍ଦି ପୂଜାରେ ପ୍ରଥମେ ମୋତେ କରିବାକୁ ହେବ ନା ବସିବାକୁ ହେବ, ତେଣୁ ତମେ ଯାଇପାରିବନି, ମୁଁ ଯିବି। ତ ରାମ କହିଛନ୍ତି, ଆରେ ନାଇଁ, ମୋତେ ଯିବାକୁ ଦିଅ ପ୍ରଥମେ। ଚିକି କହିଛନ୍ତି, ନାଇଁ, ମୋତେ ଯିବାକୁ ଦିଅ। ଦୁଇ ଜଣଙ୍କ ଭିତରେ ଟଣା ଘୋଷରା, ସେ ଟାଉଲ୍ ଧରିକି ହେଲା ଭିତରେ ତ ସେ ବେଡ଼୍ ଉପରେ ଗଳି ପଡ଼ିଛନ୍ତି, ରାମଙ୍କ ଉପରେ ଚିକି। ତ ଏହାପରେ ଚିକି କହିଛନ୍ତି, ମୋତେ ପ୍ରଥମେ ଯିବାକୁ ଦିଅ। ରାମ କହିଛନ୍ତି, ମୁଁ ତୁମକୁ ମୋ ଠାରୁ କେବେ ବି ଅଲଗା ହେବାକୁ ଦେବିନି। ତ ଚିକି କହିଛନ୍ତି, କ'ଣ? ମୁଁ ବାଥରୁମ୍ ଯିବା କଥା କହୁଛି। ତ ରାମ କହିଛନ୍ତି, ଓହୋ ହୋ, ହଁ, ହଉ ହଉ, ଯାଉନ ଯାଅ, ମୁଁ କ'ଣ କିଛି କହିଲି? ମୁଁ ଟିକେ ମଜାକ କରୁଥିଲି ନା, ଆଉ ଯା, କହିକି ସେ ଯାଇକି କ'ଣ କରୁଛନ୍ତି, ଲୁଚିକି ଦେଖୁଛନ୍ତି। ତ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍ ଇଏ କ'ଣ ଯେ କହୁଛନ୍ତି, କ'ଣ କରୁଛନ୍ତି କିଏ ଜାଣେ। ହଉ, ତାପରେ ଚିକି ବାଥରୁମ୍ ପଳେଇଛନ୍ତି। ତ ରାମ ପୁରା ଦେଖିକି ତାଙ୍କୁ ଖୁସି ହେଇଯାଇଛନ୍ତି। ଏପଟେ ଯେତେବେଳେ ତଳେ ସୁଗନ୍ଧା ଆଉ ନିଧି ବସିକି ଭଗବାନଙ୍କର, ଭୋଲେନାଥଙ୍କର ପୂଜା କରିବା ପାଇଁ ସାଜସଜା କରୁଛନ୍ତି, ଠିକ୍ ସେତିକିବେଳେ ଆସିଛନ୍ତି ଧନଞ୍ଜୟ, ଆଉ ଦେଖିକି ବହୁତ ଖୁସି ହେଇଯାଇଛନ୍ତି। ତାପରେ ରାମ ଆସିଛନ୍ତି। ରାମ କହିଛନ୍ତି, ଜେଜେବାପା। ତ ଧନଞ୍ଜୟ କହିଛନ୍ତି, ଆରେ ରାମ, ତୁ ଆସିଗଲୁ? କହିଛନ୍ତି ଯେମିତି ରାମ କ'ଣ କରିଛନ୍ତି, ତାଙ୍କ ପାଦ ଛୁଇଁକି ନମସ୍କାର କରିଛନ୍ତି। ତାପରେ ସିଏ ଆସିଛନ୍ତି ସୁଗନ୍ଧା, କହିଛନ୍ତି, ଆରେ ବାବା, ତୁ ଆସିଗଲୁ? ସିଏ ବି ରାମ କ'ଣ କରିଛନ୍ତି, ତାଙ୍କ ମାଆଙ୍କ ପାଦ ଛୁଇଁ ନମସ୍କାର କରିଛନ୍ତି, ଆଶୀର୍ବାଦ ଦୁଇ ଜଣଙ୍କର ନେଇଛନ୍ତି। ତାପରେ ସୁଗନ୍ଧା କହିଛନ୍ତି, ବାବାରେ, ତୁ ଖୁସିରେ ରହ, ମୁଁ ଯେତେ ଖୁସିରେ ଅଛି ନା, ମୋ ଠାରୁ ତୁ 10 ଗୁଣା ଖୁସିରେ ରହ, ଆଉ ଭଗବାନ ତୋତେ ତମ ଦୁଇ ଜଣଙ୍କୁ ବହୁତ ଖୁସିରେ ରଖନ୍ତୁ। ମୁଁ ବହୁତ ଖୁସି ଆଜି, କାରଣ ମୁଁ ଜାଣିଛି ତମେ ଦୁଇ ଜଣ, ଚିକି ଆଉ ତୁ, ତମ ଭଲ ପାଇବା ବୁଝିପାରିକି ପୁଣି ଫେରି ଆସିଲ, ପୁଣି ସାଥିରେ ତମେ ସଂସାର କଲ, ସେଥିପାଇଁ ନା ମୁଁ ବହୁତ ଖୁସି। ଆଉ ଭଗବାନ କରନ୍ତୁ ତମ ଦୁଇ ଜଣ ଯୋଡ଼ି ଏମିତି ରହୁ। ତ ଠିକ୍ ସେତିକିବେଳେ ଦେଖିଛନ୍ତି ପୁରୋହିତ ମାନେ ଆସିଛନ୍ତି। ଆଉ ପୁରୋହିତ ଯେମିତି ଆସିଛନ୍ତି, ତାଙ୍କୁ ସମସ୍ତେ କ'ଣ କରିଛନ୍ତି, ରାମ ଆଉ ନିଧି ତାଙ୍କର ଆଶୀର୍ବାଦ ନେଇଛନ୍ତି। ଆଉ ସେ କହିଛନ୍ତି, ଧନଞ୍ଜୟ କହିଛନ୍ତି, ଆଉ ଆପଣ ଆସିଗଲେ, ଯାହା ହଉ ଆଜିର ପୂଜାରେ। ତ ଏହାପରେ ପୁରୋହିତ କହୁଛନ୍ତି କି ମୁଁ ଆଜି ମୋତେ ଲାଗୁଛି ଏ ଅଗସ୍ତି ପରିବାର ବହୁତ ଧୁମଧାମରେ ପୂଜା ହେବ, ହଁ ନା? ଆଉ ନା ହଁ ନା, ସେଥିପାଇଁ ତ ଆମକୁ କାମିନୀ ମ୍ୟାଡ଼ାମ୍ ଡକେଇଲେ। ତ ଧନଞ୍ଜୟ କହିଛନ୍ତି, କାମିନୀ ଡକେଇଛନ୍ତି? ନା ହଁ। ଆଉ ଜାନକୀ ଯେମିତି ପୂଜା କରୁଥିଲେ, ଭଜନ ଗାଉଥିଲେ, ସେମିତି ବି କିଏ ବୋଧେ ଆସିଯାଇଛି ଏ ପରିବାରକୁ ଭଜନ ଗାଇବା ଲାଗି, ଆଉ ସେଥିଲାଗି ଆମକୁ ଡକେଇଲେ। ତ ଏହାପରେ ଧନଞ୍ଜୟ ଟିକେ ଖୁସି ହେଇଯାଇଛନ୍ତି ଆଉ କହିଛନ୍ତି, ଯାହା ହଉ ଆପଣ ଆସିଲେ, ସେଇଟା ହିଁ ବହୁତ ବଡ଼ କଥା। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ମୋତେ କମେଣ୍ଟରେ କୁହନ୍ତୁ।